ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଦଶା ବ୍ରତର କିଛି କୋଶ୍ଚିନ୍କୁ ନେଇକି ଆଜିର ଭିଡ଼ିଓଟି। ତ ଫାର୍ଷ୍ଟ କୋଶ୍ଚିନ୍ଟା ହେଉଛି, ମ୍ୟାଡ଼ାମ୍ ପଚାରୁଛନ୍ତି, ସୁଦଶା ବ୍ରତ ମନ୍ଦିରରେ ପୂଜା କଲେ ଘରେ କଳସ ନ ବସେଇ ମାଆଙ୍କ ପାଖରେ ଭୋଗ ନ କଲେ ଚଳିବ କି? ତାଙ୍କ ଦେହ କ'ଣ ଅସୁସ୍ଥ ଅଛି, ସେ ସେଥିପାଇଁ ଘରେ ଯେହେତୁ ପୂଜା କଲା ମାନେ ପିଠାପଣା କରିବାକୁ ପଡ଼ିବ, ତେଣୁ ସେ କରିପାରିବେନି ବୋଲି କହିଛନ୍ତି। ସେଥିପାଇଁ ଯଦି ବି ନ କରୁଛନ୍ତି, ମନ୍ଦିରରେ ପୂଜା କରୁଛନ୍ତି, ତ ତାପରେ ବି ଘରେ କ'ଣ କଳସ ବସେଇବେ ଆଉ ମଣ୍ଡା ପିଠା କରିବାକୁ ପଡ଼ିବ କି, ଯଦି ବି ମନ୍ଦିରରେ ସେ ପୂଜା କରୁଛନ୍ତି? ତ ଯଦି ବି ଆପଣ ମନ୍ଦିରରେ ପୂଜା କରୁଛନ୍ତି, ଘରେ ଏତେ ସବୁ କିଛି ଆବଶ୍ୟକ ନାହିଁ। କଳସ ବସେଇବା କି ମଣ୍ଡା ପିଠା ହେରିକା କରିବା କିଛି ଆବଶ୍ୟକ ନାହିଁ। କଳସ ତ ଏମିତି ପ୍ରତିଦିନ ଠାକୁରଙ୍କ ଘରେ ବସୁଛି, ଗୁରୁବାର ଗୁରୁବାର ଆମେ ଯାହା ଚେଞ୍ଜ କରୁଛେ। କିନ୍ତୁ ଠାକୁରଙ୍କୁ ଆମେ ମାଆଙ୍କୁ ସ୍ଥାପନା କରାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପଞ୍ଚଦେବତାଙ୍କୁ ଆବାହନ କରି ଆମେ କଳସ ବସେଇଥାନ୍ତେ, ସେସବୁ ଆପଣ କରିବେନି। କିନ୍ତୁ ପ୍ରତିଦିନ ଯେମିତି, ମାନେ ପ୍ରତି ଗୁରୁବାର ଯେମିତି ମାଆଙ୍କୁ ଆମେ ସ୍ନାନ କରାଇ ଦେଉଛେ, ତ ସେଇଭଳି ଭାବରେ ମାଆଙ୍କୁ ଆପଣ ଶୁଦ୍ଧ ଜଳରେ ହଳଦୀ ଲଗେଇକି ଶୁଦ୍ଧ ଜଳରେ, ମାନେ ଯେମିତି ବାସ ଜଳରେ ସ୍ନାନ କରାଇଦେବେ, ନାଇଁ ତ ପଞ୍ଚାମୃତରେ ସ୍ନାନ କରାଇଦେବେ। ମାଆଙ୍କୁ ଆପଣ ଇତର ଲଗେଇକି ବସ୍ତ୍ର ପିନ୍ଧେଇଦେବେ, ମାଆଙ୍କୁ ସଜେଇ ଦେବେ, ଯେମିତିକି ଓଢ଼ଣୀ ଫୋଢ଼ଣୀ ପକେଇକି ଆପଣ ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ମାଆଙ୍କ ପାଖରେ ବେଲପତ୍ର, ଅଁଳା ପତ୍ର ହେଲା, ଦୁବ ଏସବୁ ଦେଇକି ମାଆଙ୍କୁ ଯେମିତି ଗୁରୁବାରରେ ସଜେଇ ଦେବା କଥା ସେଇଭଳି ଭାବରେ। ଯେହେତୁ ସୁଦଶା ବ୍ରତ ପଡ଼ୁଛି, ଟିକେ ସ୍ପେଶାଲ ପୂଜା ମାଆଙ୍କର ଯେମିତି ହେଲେ ବି ହେବ। ଆପଣ ମନ୍ଦିରରେ ପୂଜା କରନ୍ତୁ, ନାଇଁ ତ ଆପଣ ଘରେ ପୂଜା କରନ୍ତୁ, ସେଥିରେ କିଛି ମାନେ ସେମିତି କିଛି ନାହିଁ, ଯାହା ଆପଣଙ୍କ ଉପରେ ସେଇଟା ନିର୍ଭର କରୁଛି। ଆପଣଙ୍କ ଦେହ ଯେହେତୁ ଅସୁସ୍ଥ ଅଛି, ଆପଣ କରିପାରିବେନି ବୋଲି କହୁଛନ୍ତି। ଧରନ୍ତୁ ଆପଣ ମନ୍ଦିରରେ ଯଦି ବି କଲେ, ମାଆଙ୍କୁ ମାନେ ଏଇ ଯେଉଁ ସକାଳ କାମଟା ଆପଣ ସକାଳ ଧୂପଟା ଯେମିତି ହେଲେ ବି ମାଆଙ୍କର କରିବେ। ମାଆଙ୍କୁ ଗାଧୁଆ ପାଧୁଆ କରାଇଦେଲେ, ମାଆଙ୍କୁ ଆପଣ ବସ୍ତ୍ର ପିନ୍ଧେଇକି ତାଙ୍କୁ ଆପଣ ଇତର ଭିତରେ ଲଗେଇକି ବସେଇଦେଲେ, ମାଆଙ୍କୁ ଫୁଲ, ଧୂପ, ଦୀପ, ସିନ୍ଦୁର, ଚନ୍ଦନ ସବୁ ଦେଇକି ମାଆଙ୍କୁ ସଜେଇଦେବେ। ମାଆଙ୍କ ପାଖରେ ଆପଣ ଯେମିତି ସକାଳ ପ୍ରହରର ଯାହା ଭୋଗ ଲାଗିବା କଥା, ଯେମିତିକି ଫଳ ଏବଂ ଆପଣଙ୍କୁ କହିଥିଲି ଗୁଡ଼, ନଡ଼ିଆ, ଛେନା, କଦଳୀ, ତାକୁ ଦେଇକି ଆପଣ 10ଟା ଗୋଲ ଗୋଲ କରିକି ତାକୁ ଥୋଇକି ଆପଣ ସକାଳ ଧୂପଟା ଯେମିତି ହେଲେ ବି କରିବାକୁ ପଡ଼ିବ। ଏଇଟା ଶୀଘ୍ର ସାରିଦେବେ। ତାପରେ ଆପଣ ମନ୍ଦିରରେ ଯାଇକି ବ୍ରତ ପୂଜା କରିନେଇକି ମନ୍ଦିରରେ ଯଦି ପାରୁଛନ୍ତି ବହି ପଢ଼ିବେ, ନାଇଁ ତ ସୁଦଶା ବ୍ରତ ବହି ଯଦି ଆପଣ ଚାହୁଁଛନ୍ତି ଘରେ ବି ପଢ଼ିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ପଢ଼ିପାରିବେ। କିନ୍ତୁ ଯଦି ବି ମନ୍ଦିରରେ ଆପଣ ପୂଜା କରୁଛନ୍ତି, ଆପଣ କଳସ ସ୍ଥାପନା କରିବା ଆବଶ୍ୟକ ନାହିଁ, ପିଠା କରିବା ଆବଶ୍ୟକ ନାହିଁ। କିନ୍ତୁ ସକାଳ ପୂଜାଟି ଯେମିତି କରିବା କଥା ସେଇଭଳି ଭାବରେ କରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରତିଥର ପୂଜା କରୁଥିବା ଗୁଆକୁ କ'ଣ କରିବେ? ପ୍ରତିଥର ଗୁଆ କାହିଁକି ଆପଣ ଆଣୁଛନ୍ତି? ଯଦି ଗୁଆ ଆପଣଙ୍କର ଅଛି, ତାହେଲେ ପ୍ରତିଥର ନୂଆ ଗୁଆ ଆଣିବା କିଛି ବି ଆବଶ୍ୟକ ନାହିଁ। ସେଇ ଗୁଆରେ ଆପଣ ପୂଜା କରିପାରିବେ। ଗୁଆ ଯେପର୍ଯ୍ୟନ୍ତ ଖରାପ ହେଇନି, ପୋକ ଖାଇନାହାନ୍ତି, ମାନେ ପୋକ କାଟି ଦିଅନ୍ତି ବେଶୀ ଦିନ ରହିଗଲା ପରେ ପିମ୍ପି ମାରିଯାଏ, ନହେଲେ ମାନେ ପୋକ ଲାଗିଯାଆନ୍ତି। ତ ଯେପର୍ଯ୍ୟନ୍ତ ପୋକ ଲାଗିନାହାନ୍ତି, ସେଇ ଗୁଆକୁ ଆପଣ ପ୍ରତିଥର ପୂଜା କରିପାରିବେ। ବୁଝିପାରିଲେ ନା? ଗୁଆରେ କୌଣସି ମାରା ହୁଏନି, ଗୁଆ ଛୁଆଁ ହୁଏନି, ସେଇ ଗୁଆକୁ ଆପଣ ପୂଜା କରିପାରିବେ। ଯଦି ଗୁଆ ଆପଣ ଦେଖୁଛନ୍ତି ଖରାପ ହେଇ ଆସିଲାଣି କି ପୋକ ଲାଗୁଛନ୍ତି, ତାହେଲେ ତାକୁ ଆପଣ ପାଣିରେ ବିସର୍ଜନ କରିଦେବେ, ସେ ଗୁଆକୁ ଆଉ ପୂଜା କରିବେନି। ଯଦି ଗୁଆ ଆପଣଙ୍କର ନଷ୍ଟ ନ ହୋଇଛି, ତାହେଲେ ସେଇ ଗୁଆରେ ଆପଣ ପ୍ରତିବର୍ଷ ପୂଜା କରିବେ। ବୁଝିପାରିଲେ? ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ଘରେ କେହି ନଥିଲେ ପିରିୟଡ଼ ସମୟରେ ପୂଜା କିପରି କରିବେ? ତ ଘରେ ଯଦି କେହି ନ ରହୁଛନ୍ତି, ପୂଜା ତ ବନ୍ଦ ହେବନି, ପୂଜା ଯେମିତି ହେଲେ ବି ଆପଣ କରିବେ। ଯେହେତୁ ସୁଦଶା ବ୍ରତ, ମାଆଙ୍କର ପୂଜା ପଡ଼ୁଛି, ତ ପୂଜା ତ ବନ୍ଦ ହେବନି, ବ୍ରତ ପୂଜା ଯେମିତି ହେଲେ ବି ହେବ। ଯଦି ଆପଣଙ୍କର ଘରେ କେହି ନ ରହୁଛନ୍ତି, ତାହେଲେ ଆପଣ ବ୍ରାହ୍ମଣଙ୍କୁ ଡକେଇକି ପୂଜା କରିପାରିବେ। ବ୍ରାହ୍ମଣ ଆଣିକି ଆପଣଙ୍କର ପୂଜା କରିଦେବେ। ନାଇଁ ଯଦି ଆପଣ ଘରେ ସେମିତି ମାନେ କେହି ବି ଡାକିବାକୁ ନାହାନ୍ତି ବ୍ରାହ୍ମଣଙ୍କୁ, ତାହେଲେ ଘର ପୂଜା ଆପଣଙ୍କର କେମିତି କରିବେ? ଆଉ ଘରେ ତ କେହି ବି ନାହାନ୍ତି। କିଛି ନହେଲେ ଆପଣ କାହା ହାତରେ ବି ମନ୍ଦିରରେ ପଛେ ଦେଇକି ହଉ, କିନ୍ତୁ ପୂଜା କରିନେବେ, ବ୍ରତ ପୂଜା କରିନେବେ। ଯଦି ଆପଣଙ୍କର ପିରିୟଡ଼ର 5 ଦିନ ନ ହେଇଛି, ତାହେଲେ ଆପଣ ବ୍ରତ ପିନ୍ଧିବେନି। ବୁଝିପାରିଲେ ନା? ବ୍ରତ ପିନ୍ଧିବେନି, ଆପଣ ପୂଜା କରିକି ଆଣିକି ରଖିଦେଇଥିବେ। ଆପଣ ଯେମିତି ନୀତି ନିୟମରେ ରହିବା କଥା, ମାନେ ଯେମିତିକି ଅରୁଆ ଖାଇକି ରହିବା କଥା ସେଇଭଳି ରହିବେ, ଯାହା ବି ନିୟମ ମାନିବା କଥା ସେଇଭଳି ମାନିକି ରହିବେ। କିନ୍ତୁ ପୂଜା କରିକି ଆପଣ କାହା ହାତରେ ବି ହଉ ପୂଜା କରିକି ଆପଣ ଆଣିକି ରଖିଦେଇଥିବେ। ଆପଣଙ୍କର ଯେତେବେଳେ ପିରିୟଡ଼ ସରିବ, ଆପଣ ସେ ବ୍ରତକୁ ମାଆଙ୍କୁ ମୁଣ୍ଡିଆ ମାରିଦେଇକି ବ୍ରତ ପିନ୍ଧିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୂଜାରେ ଏତେ କମ୍ ସମୟ ଭିତରେ ଏତେ ସବୁ କାମ ସାରିକି ବହି କିପରି ପଢ଼ା ସରିବ? ହେଲା, ତ ଯଦି ବି ନିହାତି ରୂପେ ସକାଳ ଟାଇମ୍ଟା ବହୁତ କାମ ରହିଯାଏ, ମାଆଙ୍କ କାମ, ଘର କାମ, ସବୁ କାମ ସାରିବାକୁ ପଡ଼େ। ତ ପିଠାପଣା ତ ଏତେ ଶୀଘ୍ର କରିହେବନି। ଯଦି ବି ଲେଟ୍ ହେଉଛି, ପିଠାପଣା ପାଇଁ ଆପଣ ବ୍ୟସ୍ତ ହେବେନି। ସକାଳ ଧୂପରେ ଆପଣ ଯେମିତିକି ଫଳମୂଳ ଯେମିତି ଭୋଗ କରିବା କଥା ସେଇଭଳି କରିକି ମାଆଙ୍କ ପାଖରେ ପୂଜା ସାରିବେ, ବ୍ରତ ପୂଜାଟି କରିନେବେ। ଯେହେତୁ 10:30 ଭିତରେ ଆପଣଙ୍କର ଦଶମୀ ତିଥି ରହୁଛି, ତ 10:30 ଭିତରେ ହିଁ ପୂଜା ସାରିବାକୁ ଚେଷ୍ଟା କରିବେ। ଯଦି ବି କମ୍ପ୍ଲିଟଲି ଆପଣ ବହି ପଢ଼ି ମାନେ ପାରିବେନି, ମାନେ ସରି ନପାରିବ, ତାହେଲେ ଯେତିକି ମାଆଙ୍କର ଯେଉଁ 10ଟା ନାମ, ସେଇଟା ତ ମାନେ ଆସିଯିବ ବହୁତ ଶୀଘ୍ର। ତ ମାଆଙ୍କର 10ଟା ନାମ ଯେଉଁ ପଡ଼ୁଥିବ, ସେଇ 10ଟା ନାମ ପଢ଼ିକି ଆପଣ ବ୍ରତରେ ଗଣ୍ଠି ଦେଇକି ପୂଜାଟି ସାରି ଦେଇକି ବହି ବନ୍ଦ କରିକି ରଖିଦେଇଥିବେ ମାଆଙ୍କ ପାଖରେ। ପୁଣି ଦ୍ୱିତୀୟ ପ୍ରହର ଯେତେବେଳେ ଆପଣ ପୂଜା କରିବାକୁ ନେବେ, ଯେତେବେଳେ ମଣ୍ଡା ପିଠା କରିକି ମାଆଙ୍କ ପାଖରେ ଭୋଗ ଲଗାଇବାକୁ ନେବେ, ତ ପ୍ରଥମେ ଆପଣ ବହିଟି ପଢ଼ିଦେବେ, ତାପରେ ମାଆଙ୍କ ପାଖରେ ଆପଣ ଭୋଗ ଲଗେଇକି ପାଣି ଛଡ଼େଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତ ସେମ୍ କ୍ୱେଶ୍ଚିନ୍ ଆସିଛି ଯେ 10ଟି ଗୁଆ ଆମେ ନୂଆ କିଣିବା ନା ପେଡ଼ିରେ ଥିବା ଗୁଆକୁ ଆମେ ପୂଜା କରିବା? କିଛି ନୂଆ ଗୁଆ ଆଣିବା ଆପଣଙ୍କର ଆବଶ୍ୟକ ନାହିଁ। ପେଡ଼ିରେ ଯେଉଁ ଗୁଆ ଅଛି, ଆପଣ ସେଇ ଗୁଆକୁ ଟିକେ ହଳଦୀ ପାଣିରେ ଧୋଇଦେବେ, ମାଆଙ୍କ ପାଖରେ ରଖିକି ସେଇଥିରେ ସିନ୍ଦୁର ଚନ୍ଦନ ଦେଇକି ଆପଣ ପୂଜା କରିବେ। ଯଦି ଗୁଆ ଆପଣଙ୍କର ଦେଖିବେ ଖରାପ ହେଲା, ତାହେଲେ ସେ ଗୁଆକୁ ଆପଣ ପାଣିରେ ବିସର୍ଜନ କରିବେ, ପୁଣି ନୂଆ ଗୁଆ ଆଣିକି ଆପଣ ମିଶାଇଦେବେ। ଯଦି ଖରାପ ହେଇଥିବ ଦେଖିବେ, ଯଦି ଖରାପ ନ ହେଇଛି ତାହେଲେ ଆପଣ ସେଇ ଗୁଆକୁ ପୂଜା କରିବେ। ପୁଣି ସେ କ୍ୱେଶ୍ଚିନ୍ କରିଛନ୍ତି ଯେ ଯେଉଁ 10 ମେଞ୍ଚା ଚାଉଳ, ତ ଚାଉଳ ପୂଜା ହେବା କଥା ସମସ୍ତେ କହୁଛନ୍ତି, ତ ପୂଜା ହେବା କଥା ବହିରେ ତ ଲେଖା ନାହିଁ। 10 ମେଞ୍ଚା ହଳଦୀ ଲେଖା ଅଛି, କିନ୍ତୁ 10 ମେଞ୍ଚା ଚାଉଳ କଥା ଲେଖା ନାହିଁ। କିଛି ଆପଣ କାହା କଥା ଶୁଣନ୍ତୁନି। ଆପଣଙ୍କ ଆଡ଼େ ଯେଉଁ ନୀତି ନିୟମ, ଯେଉଁ ବିଧିବିଧାନରେ ପୂଜା କରାଯାଉଛି, ଆପଣ ସେଇଭଳି ପୂଜା କରନ୍ତୁ। ଯୁଆଡ଼େ ଯାହା ଚାଲୁଛି, ସବୁଆଡ଼େ ପୂଜା ପଦ୍ଧତି ଭିନ୍ନ ଭିନ୍ନ, ସମସ୍ତଙ୍କର ନୀତି ନିୟମ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ମାଆଙ୍କୁ ଶ୍ରଦ୍ଧାର ସହ ପୂଜା କରନ୍ତୁ। ସେମିତି କିଛି ନାହିଁ ଯେ ସିଏ ସେଇଟା କହୁଛନ୍ତି ତ ମୁଁ ସେଇଟା ଶୁଣିବି, ମୁଁ ସେଇଭଳି ପୂଜା କରିବି, ସେମିତି କିଛି ନାହିଁ। ମାଆଙ୍କ ପାଖରେ ଯେଉଁଟା ଆମେ ରଖିବା କଥା, ଯେମିତିକି ବେଲପତ୍ର ହେଲା, ମାଆଙ୍କର ପ୍ରିୟ ଯେମିତିକି ପଦ୍ମ ଫୁଲ ହେଲା, ଗେଣ୍ଡୁ ଫୁଲ ହେଲା, ମାଆଙ୍କୁ ଟିକିଏ ଫୁଲ ହଉ ପତ୍ର ହଉ ଟିକେ ଦେଇଦେଲେ ବି ସେ ସନ୍ତୁଷ୍ଟ। ସବୁ ଦେବାଦେବୀ, ଖାଲି ମାଆଙ୍କ କଥା କହୁନି, ସମସ୍ତ ଦେବାଦେବୀ ଟିକିଏ ମାନେ ଫୁଲ ହଉ ଟିକେ ପତ୍ର ହଉ ଦେଇଦେଲେ ବି ସେ ସେଇଥିରେ ସନ୍ତୁଷ୍ଟ। ସେମିତି କିଛି ନାହିଁ। ଆପଣଙ୍କ ଆଡ଼େ ଯେଉଁ ନୀତି ନିୟମରେ ପୂଜା କରାଯାଉଛି, ଆପଣ ସେଇଭଳି ପୂଜା କରନ୍ତୁ। କେଉଁଠି କାହାଠୁ ଶୁଣିକି କିଛି ବି ନୂଆ ଆଡ଼୍ କରିବା ଆବଶ୍ୟକ ନାହିଁ। ଆପଣଙ୍କ ଆଡ଼େ ଯଦି 10 ମୁଠି ଚାଉଳ ନାହିଁ, ଯେମିତିକି ମୋ ଶାଶୁଙ୍କ ଘରେ ବି ସେଇଟା ନାହିଁ, ତ ଆମେ କରୁନା। ତ ସେମିତି କିଛି ନାହିଁ। ଆପଣଙ୍କ ଆଡ଼େ ଯାହା ବି ଅଛି, ଆପଣ ସେଇଭଳି କରନ୍ତୁ। ଯେତେ ଏଇଟା ଶୁଣିବେ, ସେଇଟା ଶୁଣିବେ, ସେତେ ମନ ଭିତରେ ଗୋଟେ କୋଶ୍ଚିନ୍ ଆସିବ। ତ ନିହାତି ବି ପୂଜା କଲା ବେଳକୁ ମାଇଣ୍ଡଟା ଏପଟ ସେପଟ ହେବ, ମୁଁ ଏଇଟା କଲି ଠିକ୍ କଲି ତ, ମୁଁ ଏଇଟା କରୁଛି କିଛି ଭୁଲ ହେଇଯାଉନି ତ? ତ ଏଇସବୁ ମାଇଣ୍ଡରେ ଯେମିତି ହେଲେ ବି ଖେଳିବ। ତେଣୁ କୌଣସି କଥା ଆପଣ ଶୁଣନ୍ତୁନି। ଆପଣଙ୍କ ଘରେ ଯାହା ଚାଲିଛି, ଯେଉଁ ନୀତି ନିୟମରେ ମାନେ ଏପର୍ଯ୍ୟନ୍ତ ପୂଜା କରି ଆସୁଛନ୍ତି, ସେଇଭଳି ଭାବରେ ମାଆଙ୍କୁ ଆପଣ ପୂଜା କରନ୍ତୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ, ଶ୍ରାବଣ ମାସରେ ଯଦି ଆମେ ରୁଦ୍ରା ମହାଭିଷେକ ନ କରିପାରୁଛେ, ତାହେଲେ ଆଉ କେଉଁ ମାସରେ କଲେ ଭଲ ହେବ? ତ ଲେଖିକି ରଖିଦିଅନ୍ତୁ, ପ୍ରତି ମାସର ଯେକୌଣସି ମାସରେ ଆପଣ ବି କଲେ ଚଳିବ, କିନ୍ତୁ ଯେକୌଣସି ମାସ ହେଉ ଆମର ଆପଣଙ୍କର ଯେମିତିକି ପ୍ରତି ମାସରେ କୃଷ୍ଣପକ୍ଷ 15 ଦିନ, ଶୁକ୍ଳପକ୍ଷ 15 ଦିନ ଆସୁଛି। ତ ପ୍ରତି ମାସର କୃଷ୍ଣପକ୍ଷର ପ୍ରତିପଦା, ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ, ଏକାଦଶୀ, ଦ୍ୱାଦଶୀ ଏବଂ ଅମାବାସ୍ୟା, ଏଇଟା ହେଉଛି ସବୁ ମାସର କୃଷ୍ଣପକ୍ଷରେ ଆପଣ କରିପାରିବେ। ଏବଂ ସବୁ ମାସର ଶୁକ୍ଳପକ୍ଷରେ କେଉଁ ଦିନ କରିବେ ନା ଶୁକ୍ଳପକ୍ଷର ଦ୍ୱିତୀୟା, ପଞ୍ଚମୀ, ନବମୀ, ଦ୍ୱାଦଶୀ, ତ୍ରୟୋଦଶୀ। ତ ଏସବୁ ଦିନମାନଙ୍କରେ ଆପଣ କରିପାରିବେ। ଯେକୌଣସି ମାସ ହେଉ, ଏସବୁ ଦିନମାନଙ୍କରେ ଆପଣ ରୁଦ୍ର ମହାଭିଷେକ କରିପାରିବେ। ବୁଝିପାରିଲେ? ଏହାକୁ ଛାଡ଼ିଦେଲେ ଆପଣ ମହାଶିବରାତ୍ରି, ପ୍ରଦୋଷ ବ୍ରତ ଏବଂ ଶ୍ରାବଣ ସୋମବାର ତ ନିହାତି ରୂପେ ଭଲ, ମାନେ ସବୁଠୁ ଫଳପ୍ରଦ ଶ୍ରାବଣ ମାସଟି। ତ ଯେହେତୁ ଆପଣ ଶ୍ରାବଣ ମାସରେ କରିପାରୁନାହାନ୍ତି, ତ ଯେକୌଣସି ମାସ ହେଉ, ଯେଉଁ ଦିନମାନ ମୁଁ ଆପଣଙ୍କୁ କହିଲି, ସେଇ ଦିନମାନଙ୍କରେ ଆପଣ କରିପାରିବେ ରୁଦ୍ର ମହାଭିଷେକ। ତ ଯାହା ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଥିଲା, ସବୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରୁହେ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ତ ତା'ର ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।